ତାଙ୍କ ସ୍ମୃତି ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କଲାବେଳେ ଆମେ ଆଶା ଏବଂ ଅପେକ୍ଷା ରଖୁଛୁ।
ନାଇଁ, ନ ଦେଖା ମେସେଜଟା ଡେଲିଭର କରି ଜିତୁ ଭାଇର ଦେବାର ଅଛି। ତାରା ହେଇକି ଦେବି, ପୁଣି ଜୟଦେବଙ୍କୁ ଦେଇକି ଆସୁଛି।
ଆଜି ଆସିବ, ମୁଁ ଏଇଠି ଅଛି।
ବାପି ସଂଗ୍ରାମ କେଶରୀ ଜେନା, ତାର ଆଜି ଦ୍ୱିତୀୟ ବାର୍ଷିକ ଶ୍ରାଦ୍ଧ। ଏ ଦ୍ୱିତୀୟ ବାର୍ଷିକ ଶ୍ରାଦ୍ଧ ପାଳନ କରିବା ମୋ ଭଳି ଗୋଟେ ହତଭାଗ୍ୟ ଲୋକକୁ ମିଳିଲା, କାରଣ ମୋ ଶ୍ରାଦ୍ଧ ସିଏ ପାଳନ କରିବା କଥା, ଆଜି ମୁଁ ତା ଶ୍ରାଦ୍ଧ ପାଳନ କରିବା ଅବସରରେ ତାର ଯେଉଁ ହଜାର ହଜାର ସଂଖ୍ୟାର ଶୁଭେଚ୍ଛୁ, ସମସ୍ତ ଓଡ଼ିଶାର ସବୁ ରାଜନୈତିକ ଦଳର ନେତୃବୃନ୍ଦ ଏବଂ ସମସ୍ତେ ଆଜି ଯେଉଁଭଳି ଭାବରେ ଏଠି ଏକତ୍ରିତ ହୋଇଛନ୍ତି ଏବଂ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି, ମୁଁ ଭାବୁଛି ଏଇମାନଙ୍କ ଭିତରେ ବାପି ଅଛି। ଏବଂ ବାପି 43 ବର୍ଷ ବୟସରେ କରୋନାର ମହାମାରୀ ତାକୁ ନେଇକି ଚାଲିଗଲା। ଲକ୍ଷ ଲକ୍ଷ ପରିବାରକୁ କରୋନା କଷ୍ଟ ଦେଇଛି, ତା ସହିତ ମୋତେ ମଧ୍ୟ ସବୁଠାରୁ ଅଧିକ କଷ୍ଟ ଦେଲା। ତାର ମାଆର ମୃତ୍ୟୁର ଗୋଟିଏ ବର୍ଷ ପରେ ବାପି ଚାଲିଗଲା। ସିଏ କ'ଣ କହୁଛି ଏବଂ କ'ଣ ସେ କରୁଥିଲା, ସେ କ'ଣ କହୁଥିଲା ପିଲାମାନଙ୍କୁ, ତାକୁ ପ୍ରତ୍ୟେକଟି ଯୁବକ ହୃଦୟଙ୍ଗମ କରିଛନ୍ତି, ଯେଉଁଥିପାଇଁ ତାର ଆବର୍ତ୍ତମାନରେ ମଧ୍ୟ ସାରା ଓଡ଼ିଶାରୁ ପିଲାମାନେ ଆସିଛନ୍ତି, ଯୁବକମାନେ ଆସିଛନ୍ତି, ଝିଅମାନେ ଆସିଛନ୍ତି, ଛାତ୍ରମାନେ ଆସିଛନ୍ତି। ଛାତ୍ର ଯୁବ ସଂଗଠନ ଭିତରେ ସେ ନିଜକୁ ହଜେଇ ଦେଇଥିଲା। ମୁଁ ବାପ ହିସାବରେ ଦୀର୍ଘ 50 ବର୍ଷ ରାଜନୀତିରେ ନିଜକୁ ଯେତିକି ବାଟ ନେଇପାରିନଥିଲି, ସେ 43 ବର୍ଷ ବୟସରେ ବିଜେବି କଲେଜ, ଉତ୍କଳ ୟୁନିଭର୍ସିଟି, ପରବର୍ତ୍ତୀ ଅବସ୍ଥାରେ ପ୍ରଥମ ଯୁବ କଂଗ୍ରେସର ନିର୍ବାଚିତ ସଭାପତି ଏବଂ ସେ ଏତେ ନିକଟତର ହେଇଯାଇଥିଲା ରାହୁଲ ଗାନ୍ଧୀଙ୍କର, ଏତେ ପାଖରେ ଲୋକଙ୍କର ହେଇଯାଇଥିଲା, ତା କଥା ଭାବିଲେ ମୁଁ ଭାବୁଛି ଯେ ମୋର ସର୍ବସ୍ୱ ଚାଲିଯାଇଛି। ବାପି ଗଲା ପରେ ମୁଁ ଦିଗହରା ହେଇଯାଇଛି। ତାର ଦୁଇଟି କନ୍ୟା ସୁହାନୀ ଆଉ ଜାହାନୀ ଭଲ ପାଠ ପଢ଼ୁଛନ୍ତି। ତାର ଧର୍ମପତ୍ନୀ ବହୁତ କମ୍ ବୟସରେ ସ୍ୱାମୀକୁ ହରାଇଛି ଏବଂ ତାର ଭାଇ ଭଉଣୀ ସେମାନେ ମଧ୍ୟ ତାଙ୍କର ବଡ଼ ଭାଇକୁ ହରାଇଛନ୍ତି। ଆମେ ସବୁ ହରାଇଛୁ, କିନ୍ତୁ ଆଜିର ଯୁବ ସମାଜ, ଛାତ୍ର ସମାଜ ପ୍ରମାଣିତ କରୁଛି ଯେ ଆପଣମାନେ କେହି କାହାକୁ ହରାଇ ନାହାନ୍ତି। ଆମ ଭିତରେ ବାପି ଭାଇ ଅଛନ୍ତି, ଆମେ ଆପଣଙ୍କ ସାଙ୍ଗରେ ଅଛୁ। ବାପି ଭାଇଙ୍କର ଚିନ୍ତା ଯାହା ଥିଲା ଓଡ଼ିଶା ପାଇଁ, ଯୁବ ସମାଜ ପାଇଁ, ଛାତ୍ର ସମାଜ ପାଇଁ, ତାକୁ ହିଁ ଆମେ ପୂରଣ କରିବୁ।
ଜୀବନ ଥିଲା। ବାଜି ରାଉତଙ୍କ ପାଇଁ ସଚି ରାଉତରାଙ୍କର ଯୋଉ ଶ୍ରଦ୍ଧାଞ୍ଜଳି ଥିଲା, ଛୋଟ ପୁଣି ଏଡ଼େ ସେ ବିରାଟ, ଜୀବନ ପାରିଲା ନାହିଁ ରଖି ତାକୁ, ମୃତ୍ୟୁ ତାରେ ଛାଡ଼ିଦେଲା ବାଟ। ଛୋଟ ପୁଣି ଏଡ଼େ ସେ ବିରାଟ। ଛୋଟିଆ ଜୀବନଟିଏ ବଞ୍ଚିଥିଲେ, କିନ୍ତୁ ସେ ଛୋଟିଆ ଜୀବନ ଏକ ବିରାଟ ଜୀବନ, ଏକ ମୃତ୍ୟୁହୀନ ଜୀବନ। ଏବଂ ଆଜି ତାଙ୍କର ଯେଉଁମାନେ ସାଥୀ, ସହଯୋଗୀ, ସାନ ଭାଇ ଥିଲେ, ସେମାନଙ୍କ ଭିତରେ କେବଳ ଜୟଦେବ ଜେନା ଦେଖିବେନି ନିଜର ପୁଅର ଛବି, ନିଜ ପୁଅର ମୁହଁ। ଆଜି ଆମେ ସମସ୍ତେ ଦେଖୁଛୁ ବାପିଙ୍କ ମୁହଁ ସେଇ ଯୁବକମାନଙ୍କ ଭିତରେ। ଆଜିର ଏ ସଙ୍ଗୀନ ସମୟରେ ସେ ହିଁ ମନେ ପଡୁଛନ୍ତି, ସେଇ ବାଜି ରାଉତ କବିତାର ଅନ୍ୟ ପଙ୍କ୍ତି, ପ୍ରତି ଜୟ ପରାଜୟ ବେଳେ ତାହାରି ଅଭୁଲା ସ୍ମୃତି ପ୍ରତି ମନେ ଖେଳେ। ଜୟ ସେହୁ ଦିଏ ଦମ୍ଭ, ପରାଜୟ ଦେଇଯାଏ ଆଶା। ସେ ନୁହେଁ ତୁମର ଖାଲି, ସିଏ ସିନା ବିଶ୍ୱର ପିପାସା। ସେ ତ ନୁହେଁ କେବଳ ସନ୍ତାନ, ସେ ଯେ ଚିର ମୁକ୍ତି ବିଜୟ ଜନତା ଶୁଭ ଅନୁଷ୍ଠାନ।
ଦେଖନ୍ତୁ, ସଂଗ୍ରାମ କେଶରୀ ଜେନାଙ୍କର ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀରେ ପାଳନ କରୁଛୁ। ନିଶ୍ଚିତ ଓଡ଼ିଶାର ସମସ୍ତ ବରିଷ୍ଠ ନେତାମାନେ, ଯୁବ ଛାତ୍ର ନେତାମାନେ, ସବୁ ଦଳର ନେତା ବି ସାମିଲ ହେଇଛନ୍ତି। କାହିଁକିନା ସମସ୍ତ ଅନୁଭବ ବି କରିଛନ୍ତି ଯେଉଁ ସଂଗ୍ରାମ ଜେନାଙ୍କର ବିୟୋଗ ହେଇଛି, ତାଙ୍କ ବିୟୋଗରେ ଯେଉଁ ଶୂନ୍ୟସ୍ଥାନ ପୂରଣ ହେଇଛି, ଏ କଂଗ୍ରେସ ଦଳ ପାଇଁ କ୍ଷତି ନାହିଁ, ଏ ରାଜ୍ୟ ପାଇଁ ଗୋଟେ ସବୁଠୁ ବଡ଼ କ୍ଷତି। କାରଣ ସେ ଓଡ଼ିଶାର ଛାତ୍ର ଯୁବକମାନଙ୍କ ପଥ ପ୍ରଦର୍ଶକ ଥିଲେ। ତାଙ୍କର ଆହ୍ୱାନରେ ହଜାର ହଜାର ଛାତ୍ରଛାତ୍ରୀମାନେ ଏକଜୁଟ ହେଉଥିଲେ, ଯୁବକମାନେ ଏକଜୁଟ ହେଉଥିଲେ। ସେ ଯୁବକମାନଙ୍କ ସ୍ପନ୍ଦନ ଥିଲେ, ଯିଏକି ସଦାସର୍ବଦା ଛାତ୍ରଛାତ୍ରୀ ଯୁବକମାନଙ୍କ ଅଧିକାର ପାଇଁ, ସ୍ୱାର୍ଥ ପାଇଁ। ଦେଖନ୍ତୁ, ସଂଗ୍ରାମ କେଶରୀ ଜେନାଙ୍କର ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀରେ ପାଳନ କରୁଛୁ। ନିଶ୍ଚିତ ଓଡ଼ିଶାର ସମସ୍ତ ବରିଷ୍ଠ ନେତାମାନେ, ଯୁବ ଛାତ୍ର ନେତାମାନେ, ସବୁ ଦଳର ନେତା ବି ସାମିଲ ହେଇଛନ୍ତି। କାହିଁକିନା ସମସ୍ତ ଅନୁଭବ ବି କରିଛନ୍ତି ଯେଉଁ ସଂଗ୍ରାମ ଜେନାଙ୍କର ବିୟୋଗ ହେଇଛି, ତାଙ୍କ ବିୟୋଗରେ ଯେଉଁ ଶୂନ୍ୟସ୍ଥାନ ପୂରଣ ହେଇଛି, ଏ କଂଗ୍ରେସ ଦଳ ପାଇଁ କ୍ଷତି ନାହିଁ, ଏ ରାଜ୍ୟ ପାଇଁ ଗୋଟେ ସବୁଠୁ ବଡ଼ କ୍ଷତି। କାରଣ ସେ ଓଡ଼ିଶାର ଛାତ୍ର ଯୁବକମାନଙ୍କ ପଥ ପ୍ରଦର୍ଶକ ଥିଲେ। ତାଙ୍କର ଆହ୍ୱାନରେ ହଜାର ହଜାର ଛାତ୍ରଛାତ୍ରୀମାନେ ଏକଜୁଟ ହେଉଥିଲେ, ଯୁବକମାନେ ଏକଜୁଟ ହେଉଥିଲେ। ସେ ଯୁବକମାନଙ୍କ ସ୍ପନ୍ଦନ ଥିଲେ, ଯିଏକି ସଦାସର୍ବଦା ଛାତ୍ରଛାତ୍ରୀ ଯୁବକମାନଙ୍କ ଅଧିକାର ପାଇଁ, ସ୍ୱାର୍ଥ ପାଇଁ ସଂଗ୍ରାମ କରିଛନ୍ତି, ଲଢ଼େଇ କରିଛନ୍ତି। ତାଙ୍କୁ ଦେଖିକି ଆଜି ହଜାର ହଜାର ଯୁବକ ଛାତ୍ରୀମାନେ ତାଙ୍କ ପ୍ରେରଣାରେ ରାଜନୀତିକୁ ଓହ୍ଲେଇଥିଲେ। ନିଶ୍ଚିତ ତାଙ୍କ ବିୟୋଗରେ ଆଜି ରାଜ୍ୟ ପାଇଁ ବଡ଼ କ୍ଷତି ହେଇଛି। ମୁଁ ନିଜେ ବି ସଂଗ୍ରାମ ଜେନାଠୁ ରାଜନୀତି ଶିଖିଛି, ତାଙ୍କୁ ଦେଖିକି ରାଜନୀତିକୁ ଆସିଥିଲି। ପ୍ରଥମେ କଲେଜ ସମୟରେ ତାଙ୍କୁ ରାଜନୀତି କଲା ପରେ ମୁଁ ଛାତ୍ରଙ୍କ ସଭାପତି କରିବାରେ ତାଙ୍କର ବହୁତ ଅବଦାନ ଅଛି। ଏବଂ କେମିତି ଭଲ ଛାତ୍ର ନେତା ହେଇପାରିବ, ଭଲ ମଣିଷ ହେଇପାରିବ, କେମିତି ରାଜ୍ୟ ପାଇଁ ବିକାଶ କରିପାରିବ, ଯୁବକ ଯୁବତୀମାନଙ୍କ ଲଢ଼େଇ କରିପାରିବ, ନିଶ୍ଚିତ ତାଙ୍କଠୁ ଆମେ ବହୁତ ଶିକ୍ଷା ପାଇଛୁ।
ଆଜି ବିଭିନ୍ନ ଦଳର ନେତୃବୃନ୍ଦ ଆସିକରି ଏଠି ପହଞ୍ଚିଛନ୍ତି। ସେ ଜଣେ ଭାରି ମେଳାପି ବ୍ୟକ୍ତି ଥିଲେ, ଗୋଟେ ଯୁବକ ଥିଲେ, ଯେଉଁ ଲଢ଼େଇ କରିବା ପାଇଁ, ସଂଗ୍ରାମ କରିବା ପାଇଁ ଅନ୍ୟାୟ ବିରୁଦ୍ଧରେ ସେ ସଦା ସର୍ବଦା ପ୍ରସ୍ତୁତ ହେଇକି ରହୁଥିଲେ। ସେ କେବେ ବି ନେଗେଟିଭ୍ ଥିଙ୍କିଂରେ ଯାଉନଥିଲେ, ବି ପଜିଟିଭ୍ ସଦାବେଳେ ସେ ଯାଉଥିଲେ। ଗୋଟେ ଲୋକ ତାଙ୍କ ଭିତରେ ଯେଉଁ ଗୋଟେ ଶକ୍ତି ଥିଲା, ଯେଉଁ ସାହସ ଥିଲା, ସେସବୁକୁ ସେ କେମିତି ଭାବରେ କଂଗ୍ରେସ ଦଳକୁ ମଜବୁତ କରିବା ପାଇଁ ଚାହୁଁଥିଲେ ଯୁବକ ଭାବରେ, ଯୁବ କଂଗ୍ରେସ ସଭାପତି ଭାବରେ, ସେଟା ସାରା ଓଡ଼ିଶା ଦେଖିଛନ୍ତି। ତେଣୁକରି ଆଜି ସେ ତ ଆମ ସାଙ୍ଗରେ ନାହାନ୍ତି ଆଉ, କିନ୍ତୁ ତାଙ୍କର ଯେଉଁ ଅଧୁରା ସ୍ୱପ୍ନ ରହିଯାଇଥିଲା, ସଂଗ୍ରାମ ବାବୁଙ୍କର ଅଧୁରା ସ୍ୱପ୍ନକୁ ପୁରା କରିବା ପାଇଁ ଆମକୁ ସଂଗ୍ରାମ ଜୋରସୋର କରିବାକୁ ପଡ଼ିବ। ଏବଂ 2024 ନିର୍ବାଚନ ପାଇଁ ମୁଁ ସେଟା କହିକି ଯାଉଥିଲି, ତାଙ୍କର ଯେଉଁ ଅଧୁରା ସ୍ୱପ୍ନକୁ ପୁରା କରିବା ପାଇଁ ସେ ସଂଗ୍ରାମ ଜାରି କରିବାକୁ ପଡ଼ିବ ଏବଂ ସମସ୍ତେ ଏକ ଭାବରେ ଆମେ ଲଢ଼େଇ କରିବା ପାଇଁ ପ୍ରସ୍ତୁତ ହେଇକି ଅଛୁ। ତାହେଲେ ଯାଇକି ତାଙ୍କର ଆତ୍ମା ପ୍ରତି ଏଇଟା ଶ୍ରଦ୍ଧାଞ୍ଜଳି ହେବ ବୋଲି ମୋର ବିଶ୍ୱାସ।
ଟିକେ ଟିକେ।
ବନ୍ଧୁଗଣ, ସମ୍ବୋଧନରେ ମୁଁ ବେଶୀ ସମୟ ନେବାକୁ ଚାହେଁ। ଆମର
ଏକ ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ, କଂଗ୍ରେସକୁ ଫେରାଇବା ପାଇଁ ଆମେ ସମସ୍ତେ ବଦ୍ଧପରିକର ହେବା, ତାହା ହିଁ ହେବ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି। ନମସ୍କାର।